ବର୍ତ୍ତମାନ ସୋନପୁର ଜିଲ୍ଲାର ବହୁତ ରୋଗୀକୁ ବଲାଙ୍ଗୀର ମେଡିକାଲ କଲେଜକୁ ଆଜ୍ଞା ରେଫର କରାହଉଛି, କିନ୍ତୁ ବଲାଙ୍ଗୀର ମେଡିକାଲ କଲେଜରେ ଆବଶ୍ୟକ ସଂଖ୍ୟକ ଡାକ୍ତର ପ୍ରଫେସର ନଥିବାରୁ ପୁଣି ବଲାଙ୍ଗୀର ମେଡିକାଲ କଲେଜରୁ ସେମାନଙ୍କୁ ବୁର୍ଲା ମେଡିକାଲ କଲେଜକୁ ରେଫର କରାଯାଉଛି। ଏଣୁ ବୌଦ୍ଧ ଜିଲ୍ଲା ହେଲା, ସୋନପୁର ଜିଲ୍ଲା ହେଲା, ଏଇ ଜିଲ୍ଲାମାନଙ୍କରୁ ଆପଣଙ୍କର ସିଧା ବୁର୍ଲା ରେଫର ନ କରିକିରି ଏବେ ବଲାଙ୍ଗୀର ଥ୍ରୁରୁ ରେଫର କରାହଉଛି। ବଲାଙ୍ଗୀର ଜିଲ୍ଲା ଅବିଭକ୍ତ, ବଲାଙ୍ଗୀର ଜିଲ୍ଲା ଅବହେଳିତ ଜିଲ୍ଲା ଏବଂ ଏଠାକାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବା ପାଇଁ ବଲାଙ୍ଗୀର ମେଡିକାଲ କଲେଜ କରାହେଲା, କିନ୍ତୁ ଡାକ୍ତର ଦିଆହେଲା ନାହିଁ। ଅନ୍ୟ ପକ୍ଷରେ ଅଫିସର ମାନେ ଆସିକରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ନାଚ ଗାନାରେ ପଇସା ଖର୍ଚ୍ଚ କରୁଛନ୍ତି। ଏଠାକାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥାଇ ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି। ତୁରନ୍ତ ଡାକ୍ତର ଦିଅନ୍ତୁ, ନହେଲେ ଲୋକ ହଟ୍ ହେବେ।